ଯୋଉ ସିଷ୍ଟମେଟିକ ଗୋଟେ ଚାଲିଛି, ଗୋଟେ ଯୋଉ ଓଡ଼ିଶାରେ ଏବେ ବି ଶିଶୁ ସରକାର ଚାଲିଛି, ସେ ଶିଶୁ କେମିତି ବଡ଼ ହୁଅନ୍ତୁ ଏବଂ ଗୋଟେ ଏଡଲ୍ଟ ଭାବରେ କାମ କରନ୍ତୁ। ଟେଟ୍ରାପ୍ୟାକ୍ କ'ଣ? ଟେଟ୍ରାପ୍ୟାକ୍ ଆମର ଜୁସ୍ ଯାକ ଆସେ, ମାନେ ଏମାନେ ଜୁସ୍ ବୋଲି ଭାବୁଛନ୍ତି ମଦକୁ, ମୁଁ ଭାବୁଛି। ତ ଏମାନେ ଟେଟ୍ରାପ୍ୟାକ୍ରୁ ଆଣିକି ଆହୁରି ଇଜି କରିଦେଉଛନ୍ତି କେମିତି ସମସ୍ତେ ପିଅନ୍ତୁ ମଦ। ଆମର ସମସ୍ତଙ୍କ ପ୍ରିୟ ନେତା, ଓଡ଼ିଶାର ପ୍ରିୟ ନେତା, ଭାରତର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରୟାସରେ ଆଜି ଯୋଉ ଚାଷୀମାନଙ୍କ ପାଇଁ ଆମେ ଆଜି ଛିଡ଼ା ହେଇଛେ, ଏଇଟା ମାନେ ଅତି ଅତି ଦୁର୍ଭାଗ୍ୟର କାରଣ କି ଆମେ ଆଜି ଏଇଠି ବାଧ୍ୟତାର ଛିଡ଼ା ହେବାକୁ ପଡ଼ିଲା। ବହୁତ ଟାଇମ୍ ଆମେ ସଚେତନ କରିଛୁ କି ଚାଷୀ ସମସ୍ୟା କେମିତି ଗୋଟେ ଭଲ ଭାବରେ ଠିକ୍ ହେବ, କିନ୍ତୁ ବିଜେପି ସରକାର ଆକୁ ଗୁରୁତ୍ୱ ଦେଲାନି। କ୍ରମାଗତ ଭାବେ ଆମେ ଚେଷ୍ଟା କରିଲୁ ସରକାରକୁ କୋଉ ନା କୋଉ ରୂପରେ ତାଙ୍କୁ ପ୍ରେସରାଇଜ କରିବୁ କି ଚାଷୀ ସମସ୍ୟା କେମିତି ହଲ୍ ହଉ, ଆଇନ ଶୃଙ୍ଖଳା ସମସ୍ୟା କେମିତି ବିପର୍ଯ୍ୟସ୍ତ ହେଇଯାଇଛି ତାକୁ ବି କେମିତି ସମାଧାନ କରନ୍ତୁ, ନାରୀ ନିର୍ଯାତନା ବଢ଼ିଯାଇଛି ତାକୁ ବି ସମାଧାନ କରନ୍ତୁ। କିନ୍ତୁ ଆପଣ ଦେଖିପାରୁଥିବେ 2 ବର୍ଷର ବିଜେପି ସରକାରରେ କେମିତି ହନ୍ତସନ୍ତ ହେଉଛନ୍ତି ଓଡ଼ିଶାର ଲୋକମାନେ। ଏବଂ ଆଜି ଯେଉଁ ଚାଷୀ ସମସ୍ୟା ଯେଉଁ ଚାଲିଛି, ମଣ୍ଡି ବ୍ୟବସ୍ଥା ଯେଉଁ ଚାଲିଛି, ଯେଉଁ ଦଲାଲମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ସବୁ ବିରୁଦ୍ଧରେ ଆଜି ଆମେ ଏଇଠି ଛିଡ଼ା ହେଇଛୁ। ଏବଂ ଆଜି ଆପଣ ଭାବନ୍ତୁନି ଗୋଟେ ପଲିଟିକାଲ ପାର୍ଟି ଛିଡ଼ା ହେଇଛି ବୋଲି, ଆଜି ସେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଛିଡ଼ା ହେଇଛୁ ଯେଉଁମାନେ ଅତି କଷ୍ଟରେ ଅଛନ୍ତି। ଆଜ୍ଞା, ଆପଣ ଗାଁ ଗାଁକୁ ଯାଆନ୍ତୁ। ମୁଁ ଆଜି ଗୋଟେ ମହିଳା ହିସାବରେ କହିବି, ଗୋଟେ ମା ହିସାବରେ କହିବି, ଗୋଟେ ମା କାନ୍ଦୁଛି, ଗୋଟେ ଚାଷୀ କାନ୍ଦୁଛି, ଘର ପରିବାର ସମସ୍ତେ କାନ୍ଦୁଛନ୍ତି। କାହିଁକି ନା ଗୋଟେ ତ ଧାନ ପ୍ରକ୍ରିୟାରେ ରେଜିଷ୍ଟ୍ରେସନ ଆପଣ ଜାଣିଥିବେ କେଉଁ ଟାଇପ୍ର ଅବ୍ୟବସ୍ଥା ହେଉଛି, ତାପରେ ଟୋକେନ୍ ମିଳୁନି, ଟୋକେନ୍ ଲ୍ୟାପ୍ସ ବି ହେଇଯାଉଛି, ଟୋକେନ୍ ଲ୍ୟାପ୍ସ ହେଲା ପରେ ତାପରେ କଟନୀ ଚଟନି ବି ଅଛି। ତ ଏ ସବୁର ଯେଉଁ ସମସ୍ୟା ଅଛି ତାକୁ ନେଇକି ଆମେ ଏଠି ରାଜରାସ୍ତାରେ ଆସିଛୁ। ଆଶା କରୁଛି ଅନ୍ତତଃ ଏବେ ଚାଷୀ ସମସ୍ୟାରେ ଯେଉଁ ଆମେ ଛିଡ଼ା ହେଇଛୁ, ଯେଉଁ ଚାଷୀ ଭାଇମାନେ ଆସିଛନ୍ତି, ଗଭର୍ଣ୍ଣମେଣ୍ଟକୁ ପ୍ରେସରାଇଜ ହଉ ଏବଂ ସେମାନେ ଉଚିତ ପଦକ୍ଷେପ ନିଅନ୍ତୁ। ଗୋଟେ ଯେଉଁ ସିଷ୍ଟମେଟିକ ଗୋଟେ ଚାଲିଛି, ଗୋଟେ ଯେଉଁ ଓଡ଼ିଶାରେ ଏବେ ବି ଶିଶୁ ସରକାର ଚାଲିଛି, ସେ ଶିଶୁ କେମିତି ବଡ଼ ହୁଅନ୍ତୁ ଏବଂ ଗୋଟେ ଏଡଲ୍ଟ ଭାବରେ କାମ କରନ୍ତୁ। ଦେଖନ୍ତୁ, ମଦ ତ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବେ ବୋଲି ଏମାନେ କହିଥିଲେ। ଏମାନେ ଟେଟ୍ରାପ୍ୟାକ୍, ମାନେ ଟେଟ୍ରାପ୍ୟାକ୍ କ'ଣ? ଟେଟ୍ରାପ୍ୟାକ୍ ଆମର ଜୁସ୍ ଯାକ ଆସେ, ମାନେ ଏମାନେ ଜୁସ୍ ବୋଲି ଭାବୁଛନ୍ତି ମଦକୁ, ମୁଁ ଭାବୁଛି। ତ ଏମାନେ ଟେଟ୍ରାପ୍ୟାକ୍ରୁ ଆଣିକି ଆହୁରି ଇଜି କରିଦେଉଛନ୍ତି କେମିତି ସମସ୍ତେ ପିଅନ୍ତୁ ମଦ। ତ ତାଙ୍କର କଥା ଆଉ କାମରେ ଆଜ୍ଞା ତାଲମେଲ ରହୁନି। ଗୋଟେ କଥା କହୁଛନ୍ତି, ଗୋଟେ କଥା ଆକ୍ସନରେ ଦେଖାଉଛନ୍ତି, ଗୋଟେ କଥା ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଥିପାଇଁ ଆପଣ ସମସ୍ତ ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଏଟଲିଷ୍ଟ ଯେତିକି ଜିନିଷ କହୁଛନ୍ତି ସେତିକି ଜିନିଷ ଆପଣ କମ୍ କୁହନ୍ତୁ, କିନ୍ତୁ at least 1-2 points କୁହନ୍ତୁ, କିନ୍ତୁ ସେତିକି ଆପଣ କରି ଦେଖାନ୍ତୁ। ଆଉ 2 ଘଣ୍ଟା 3 ଘଣ୍ଟା ଭାଷଣ ଦେଲେ କ'ଣ ହବ? ଆମେ ତ ସମସ୍ତେ ଏଠି ରାଜରାସ୍ତାରେ ଠିଆ ହେଇଛୁ, ଚାଷୀ ରାଜରାସ୍ତାରେ ଠିଆ ହେଇଛି, ମହିଳା ରାଜରାସ୍ତାରେ ଛିଡ଼ା ହେଇଛି। ଆପଣ ଯଦି କହିବେ ୟୁଥ୍ ମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନେ ରାଜରାସ୍ତାରେ ଠିଆ ହେଇଛନ୍ତି। ଆପଣ 2 ଘଣ୍ଟା 3 ଘଣ୍ଟା ଭାଷଣ ଦିଅନ୍ତୁ, କିନ୍ତୁ ଓଡ଼ିଶା ଲୋକର କିଛି ଉପକୃତ ହଉନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।